ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ବି ପୁଣି ଏକ ଅପଡ଼େଟ୍ ଆସିଯାଇଛି, ଯାହାକି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ରାସନ କାର୍ଡ଼କୁ ନେଇ ଆସିଯାଇଛି ସରକାରଙ୍କ ଏହି ନିୟମ, ଯାହାକି ରାସନ କାର୍ଡ଼ ହିତାଧିକାରୀଙ୍କୁ ନେଇ। ଫ୍ରେଣ୍ଡସ୍, ଏବେ ରାସନ କାର୍ଡ଼ ବର୍ତ୍ତମାନ କେତେ ଲୋକ ଆଧାର କାର୍ଡ଼ରେ ଲିଙ୍କ କରିଛନ୍ତି, କେଉଁମାନେ କରିଛନ୍ତି, ତେବେ ସରକାର କାହିଁକି କଲେ, ସରକାରଙ୍କ ଉଦ୍ଦେଶ୍ୟ କ'ଣ, ଏହା ଆମେ ଜାଣିନେବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଲେ ଦିଆଯାଇଥିବା ସବସ୍କ୍ରାଇବ୍ ଲାଲ ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେବେ ଏମିତି ଭିଡ଼ିଓ ଅପଲୋଡ଼ କରିଦେବି ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ରାସନ କାର୍ଡ଼ ସହ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରାଯାଇଛି। ଆଧାର ଲିଙ୍କ ନଥିଲେ ସେପ୍ଟେମ୍ବର ମାସରୁ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ମିଳିବ ନାହିଁ। ରାଜ୍ୟ ସରକାର ଚିଠି ମାଧ୍ୟମରେ ସମସ୍ତ ଜିଲ୍ଲାପାଳଙ୍କ ନିକଟରେ ଏହି ନିର୍ଦ୍ଦେଶନାମା ପଠାଇଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଚିଠି ପହଞ୍ଚିବା ପରେ ଜିଲ୍ଲାରେ ରାସନ କାର୍ଡ଼ଧାରୀଙ୍କ ମଧ୍ୟରେ ଉତ୍ପରତା ପ୍ରକାଶ ପାଇଛି। ଜିଲ୍ଲାରେ ଥିବା ମୋଟ 2,83,954 କାର୍ଡ଼ଧାରୀଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 2,76,000 ହିତାଧିକାରୀଙ୍କ ଆଧାର ଲିଙ୍କ କରିଥିବା ବେଳେ 7,855 କାର୍ଡ଼ଧାରୀ ଏହା ସରକାର ଏମିତି କାହିଁକି କଲେ, ଆସନ୍ତୁ ଜାଣିନେବା।
ତ ଫ୍ରେଣ୍ଡ କରିନାହାନ୍ତି।
ଉଲ୍ଲେଖନୀୟ, ଜିଲ୍ଲାର ବହୁ ନକଲି ରାସନ କାର୍ଡ଼ ରହିଥିବା ଏବଂ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ଼ ହାତେଇ ଖାଉଟି ସାମଗ୍ରୀ ଲୁଟୁଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ପ୍ରଶାସନିକ ପକ୍ଷରୁ ଏ ଦିଗରେ କୌଣସି ବଳିଷ୍ଠ ପଦକ୍ଷେପ ନିଆଯାଇ ନଥିଲା। ଏପରିକି କେତେକ ମୃତ ବ୍ୟକ୍ତିଙ୍କ ନାମରେ ରାସନ ଉଠାଯାଉଥିବା ଅଭିଯୋଗ ରହିଥିଲା। ଏବେ ଆଧାର ଲିଙ୍କ କଟକଣା ଜାରି ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ରାସନ କାର୍ଡ଼ ଆଧାର ଲିଙ୍କ କରାଯିବା ସକାଶେ ସମସ୍ତ ରିଟେଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ନକଲି କାର୍ଡ଼ଧାରୀଙ୍କ ମଧ୍ୟରେ ଛାନିଆ ଖେଳିଯାଇଛି। ପ୍ରଶାସନଠାରୁ ମିଳୁଥିବା ସୂଚନା ଅନୁଯାୟୀ ମୋଟ 97% ଆଧାର ଲିଙ୍କ ହେଉଥିବା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରେ 218ଟି ପଞ୍ଚାୟତରେ ଥିବା 506 ରିଟେଲରଙ୍କୁ ଆଧାର ଲିଙ୍କ କରି ନଥିବା ଅଯୋଗ୍ୟ ଖାଉଟିଙ୍କୁ ନିର୍ଦ୍ଧାରିତ ସମୟ ବାଦ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।